ଲଘୁଚାପ ଜନିତ ଅବିଶ୍ରାନ୍ତ ବର୍ଷା ଓ ବିପର୍ଯ୍ୟୟ ଡ୍ରେନେଜ୍ ବ୍ୟବସ୍ଥା ଯୋଗୁଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାହୁଣଦା ପଞ୍ଚାୟତର ରୋଣିଗଡ଼ା ଗ୍ରାମରେ ସୃଷ୍ଟି ହୋଇଛି ସାଂଘାତିକ ଜଳବନ୍ଦୀ ସ୍ଥିତି। ସୂଚନା ଅନୁଯାୟୀ, ଲଗାଣ ବର୍ଷା ଯୋଗୁଁ ଗ୍ରାମର ପ୍ରାୟ ସମସ୍ତ ଅଞ୍ଚଳ ଏବେ ଜଳମଗ୍ନ ହୋଇପଡ଼ିଥିବା ବେଳେ ରାସ୍ତାଘାଟରେ ପ୍ରାୟ 1 ଫୁଟର ଅଧିକ ଉଚ୍ଚର ପାଣି ଜମି ରହିଛି। ଜଳ ନିଷ୍କାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯିବାରୁ ନାଳର ଦୂଷିତ ପାଣି ଲୋକଙ୍କ ଘର ଭିତରକୁ ପଶିଯାଇଛି। ଏହାଦ୍ୱାରା ଅନେକ ପରିବାରର ଘରୋଇ ସାମଗ୍ରୀ ନଷ୍ଟ ହେବା ସହ ରୋଷେଇ ଓ ଅନ୍ୟାନ୍ୟ ଦୈନନ୍ଦିନ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ବିଶେଷ କରି ଛୋଟ ପିଲା ଏବଂ ବୃଦ୍ଧମାନେ ଏଥିଯୋଗୁଁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି।
ସମସ୍ୟା ହେଇଛି, ଗାଁର ଆମର ଗୋଟିଏ ସ୍କୁଲ ଅଛି, ଯେଉଁଟାକି ରାଜଖଣ୍ଡ ନୋଡାଲ ଉପରା ସ୍କୁଲ ଅଛି। ଏଠି ପିଲାମାନେ କୌଣସି ପ୍ରକାର କୌଣସି ଆସିପାରୁନାହାନ୍ତି। ରାସ୍ତା ନାହିଁ, ଘାଟ ନାହିଁ, ପାଣିରେ ବୁଡ଼ି ଯାଇଛି, ପୁରା ଚାରିପଟେ ବୁଡ଼ି ଯାଇଛି। ପ୍ରଶାସନକୁ କହିବା ପରେ ମଧ୍ୟ ପ୍ରଶାସନ କେବେ କିଛି ଶୁଣୁନାହିଁ, କିଛି ଇଏ କରୁନାହିଁ। 24 ବର୍ଷ ଗୋଟେ ପ୍ରଶାସନ ଗଲା, ସେ କିଛି କଲାନି। 2 ବର୍ଷ ଗୋଟେ ପ୍ରଶାସନ ଅଛି, ସମସ୍ତେ ଗ୍ରାମବାସୀ ମିଶି କହିଲେ, ଦରଖାସ୍ତ ଦେଲେ ମଧ୍ୟ କିଛି ଶୁଣୁନାହାନ୍ତି। ଆର୍ଆଇ କୁହନ୍ତୁ, ତହସିଲଦାର କୁହନ୍ତୁ, ବିଡିଓ କୁହନ୍ତୁ, ସରପଞ୍ଚ କୁହନ୍ତୁ, କେହି କିଛି ଆମ କଥା ଶୁଣୁନାହାନ୍ତି। ତାର ପ୍ରତିକାର ପାଇଁ ଆମେ ସମସ୍ତେ ଆଜି ଏକଜୁଟ ହେଇ ମିଡିଆ ଭାଇମାନଙ୍କୁ ଡାକି ଆମେ ତାଙ୍କୁ ଗୋଟେ କହୁଛୁ ଯେ ଏଇସବୁ ବିଷୟରେ।
ଅନ୍ୟପଟେ ଗ୍ରାମର ଚାରିଟି ୱାର୍ଡର ଛାତ୍ରଛାତ୍ରୀ ନିର୍ଭର କରୁଥିବା ରାଜକୃଷ୍ଣ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସଂଯୋଗ କରୁଥିବା ରାସ୍ତାରେ ଫାଟ ସୃଷ୍ଟି ହୋଇଛି। ଏହି ବିପଜ୍ଜନକ ରାସ୍ତା ଦେଇ ଯାତାୟାତ କରିବା ସମୟରେ ଅନେକ ସମୟରେ ଦୁର୍ଘଟଣା ଘଟୁଥିବାରୁ ପିଲାଙ୍କ ସ୍କୁଲ ଯିବା ଏକ ପ୍ରକାର ବାଧାପ୍ରାପ୍ତ ହେଉଛି।
ଗ୍ରାମର ପରିସ୍ଥିତି ବହୁତ ଖରାପ, ଜଳମଗ୍ନ ହେଇଛି। ଆଉ ବାଙ୍କ ନାଁରେ ସ୍କୁଲ କରିଥିନି, ସେଟା ବି କଣ୍ଡମ ହେଇଛି। ଏଇରକମ ପରିସ୍ଥିତି ଆମର। ଆଉ ଗାଁ ଲୋକର ବହୁତ ଜମି ତଳି ନଷ୍ଟ ହେଇଛି। ଆଉ ଚାଷବାସ ଆମର ଯିବା ଚାଲିଯାଇଛି। ଏଇରକମ ପରିସ୍ଥିତିରେ ଆମେ ଅଛୁ ସବୁ। ଆଉ ଛୁଆମାନେ ସ୍କୁଲକୁ ଆସିପାରୁନ, ରାସ୍ତାଘାଟ ଅସୁବିଧା, ଏଇରକମ ହେଇଛି ଆଉ ପରିସ୍ଥିତି।
ଏହା ସହିତ ବ୍ୟାପକ ଚାଷ ଜମି ପାଣିରେ ବୁଡ଼ି ରହିଥିବାରୁ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବା ଆଶଙ୍କାରେ ଚାଷୀକୁଳ ଚିନ୍ତାରେ ପଡ଼ିଛନ୍ତି। ଏପରି ସ୍ଥିତିରେ ପାଣିପାଗ ବିଭାଗ ପକ୍ଷରୁ ବାଲେଶ୍ୱର ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବାରୁ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବା ଭୟରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ଦାବି କରୁଛୁ ଆମେ, ରାସ୍ତାଟା ଟିକେ ଆଉ ଗାର୍ବାଲ କରିକି, ପୋଖରୀ ଗଡ଼ିଆ ଯୋଉ ଅଛି ଗାର୍ବାଲ କରିକି ଟିକେ ଭଲ ଉଞ୍ଚା କରିକି ଟିକେ ରାସ୍ତା କରିବା ପାଇଁ। ପାଣି ବାହାର କରିକି ଟିକେ ଉଞ୍ଚା କରିକି ରାସ୍ତା କରିଲେ ପାଣି ଜମା ହବନି ଆଉ।
ପ୍ରତିବର୍ଷ ସୃଷ୍ଟି ହେଉଥିବା ଏହି ସମସ୍ୟାର ସ୍ଥାନୀୟ ପ୍ରତିକାର ପାଇଁ ଏକ ସୁଦୃଢ଼ ଡ୍ରେନେଜ୍ ବ୍ୟବସ୍ଥା କରିବା ସହ ତୁରନ୍ତ ପମ୍ପସେଟ୍ ମାଧ୍ୟମରେ ଜଳ ନିଷ୍କାସନ ଓ ପ୍ରଭାବିତଙ୍କୁ ଜରୁରୀ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଦୃଢ଼ ଦାବି କରିଛନ୍ତି ଗ୍ରାମବାସୀ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।